ବିହାର ମୁଜଫରପୁର ପ୍ରସାଦ ହସ୍ପିଟାଲରେ ବଡ଼ ଧରଣର ଅଗ୍ନିକାଣ୍ଡ। ଆଇସିୟୁରେ ନିଆଁ ଲାଗି ଜଳିଗଲେ 10ରୁ ଅଧିକ ରୋଗୀ, 15ରୁ ଅଧିକ ଗୁରୁତର ହୋଇଥିବା ସୂଚନା। ସର୍ଟ ସର୍କିଟ ହୋଇ ଅଗ୍ନିକାଣ୍ଡ ସନ୍ଦେହ, ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା। କଟକ କାଠଯୋଡ଼ି ନଦୀରୁ ଯୁବତୀଙ୍କର ମୃତଦେହ ଉଦ୍ଧାର। ତ୍ରିଶୁଳିଆ ବ୍ରିଜ୍ ତଳୁ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ଟିମ୍। ବ୍ରିଜ୍ ଉପରୁ ମିଳିଲା ଚପଲ ଓ ବ୍ୟାଗ୍। ହତ୍ୟା କି ଆତ୍ମହତ୍ୟା କାରଣ ଅସ୍ପଷ୍ଟ, ତଦନ୍ତ କରୁଛି ପୋଲିସ। ଯାଜପୁରରେ ଭାଗବତ ଟୁଙ୍ଗି ନିର୍ମାଣକୁ ନେଇ ତୁମୁଳ କାଣ୍ଡ। ବୋମା ମାଡ଼ ସହିତ ମାରଣାସ୍ତ୍ରରେ ଆକ୍ରମଣ। ସଦର ଥାନା ବୁଲାକିପୁରରେ ଗୋଷ୍ଠୀ ସଂଘର୍ଷରେ 12 ଆହତ। ସେପଟେ ଜମିବାଡ଼ି ବିବାଦକୁ ନେଇ କେନ୍ଦ୍ରାପଡ଼ାରେ ଭୁଜାଲି ମାଡ଼। ଗଞ୍ଜାମ ପୁରୁଷୋତ୍ତମପୁରରେ ବେଆଇନ ବାଲିଘାଟ ଉପରେ ଏନ୍ଜିଟି ଛାଟ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଗ୍ରୀନ୍ ଟ୍ରିବ୍ୟୁନାଲ। ତଦନ୍ତ ପାଇଁ ଯୁଗ୍ମ କମିଟି ଗଠନ ସହିତ ମାସକ ଭିତରେ ରିପୋର୍ଟ ଦାଖଲର ନିର୍ଦ୍ଦେଶ। ଋଷିକୁଲ୍ୟା ନଦୀ ପାଣିକୁ ଅଟକାଇ ବାଲି ଲୁଟ୍ ଅଭିଯୋଗ। ଟିଏମସିରେ ଫାଟ ଭିତରେ ମମତାଙ୍କର ବଡ଼ ବୈଠକ। 5 ଘଣ୍ଟା ଧରି ଅନୁଗତଙ୍କ ସହିତ କଲେ ବିଚାର ବିମର୍ଶ। ସେପଟେ ବିଦ୍ରୋହୀ ବିଧାୟକ ଋତୁବ୍ରତ ବାନାର୍ଜୀଙ୍କୁ ବିରୋଧୀ ଦଳ ମାନ୍ୟତା। 60 ବିଧାୟକଙ୍କ ସମର୍ଥନ ସହିତ ଅସଲି ଟିଏମସି ବୋଲି ଦାବି କଲେ ମମତାଙ୍କୁ ପରାମର୍ଶଦାତା ହେବା ପାଇଁ ଲେଖିବି ଚିଠି। ଆଜି କେରଳ ଏବଂ ତାମିଲନାଡୁ ଛୁଇଁବ ମୌସୁମୀ। ଆସନ୍ତା 8ରୁ 12 ତାରିଖ ମଧ୍ୟରେ ଓଡ଼ିଶା ଆସିବା ସମ୍ଭାବନା। ରାଜ୍ୟରେ ରଜ ପୂର୍ବରୁ ହେବ ମୌସୁମୀ ବର୍ଷା। ଏପଟେ ରାଜ୍ୟରେ ଦିନରେ ତାତି, ଅପରାହ୍ନରେ କାଳବୈଶାଖୀର ତାଣ୍ଡବ। ବିଭିନ୍ନ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି। ବଜ୍ରପାତରେ 2 ଜଣଙ୍କର ମୃତ୍ୟୁ। ପୁରୀରେ ବ୍ରିକ୍ସ ରାଷ୍ଟ୍ରସମୂହଙ୍କର ଡିଜାଷ୍ଟର ରିଡକ୍ସନ ୱାର୍କିଂ କମିଟିର ସମ୍ମିଳନୀର ଆଜି ଦ୍ୱିତୀୟ ଦିନ। 11 ଦେଶର ପ୍ରତିନିଧି ସାମିଲ। ମହୋଦଧି ତଟରେ ଚାଲିଛି ମାନସ ମନ୍ଥନ। ବାତ୍ୟା, ବନ୍ୟା, ମରୁଡ଼ି ଏବଂ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ନେଇ ରଖିବେ ମତ। ଶ୍ରୀକ୍ଷେତ୍ରରୁ ମିଳିବ ବିପର୍ଯ୍ୟୟ ପରିଚାଳନାର ବୈଶ୍ୱିକ ସୂତ୍ର।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।